ଆଜିକାଲିର ଦୁନିଆରେ ସତ ପ୍ରେମ ମିଳିବା ଖୁବ୍ କଷ୍ଟକର। କିନ୍ତୁ ଏବେ ବି ଅନେକ ଝିଅ ଅଛନ୍ତି, ଯେଉଁମାନେ ହୃଦୟରୁ କାହାକୁ ଭଲ ପାଇଥିଲେ ଜୀବନ ସାରା ସେହି ସମ୍ପର୍କକୁ ମଜବୁତ ରଖିଥାନ୍ତି। କୁହାଯାଏ ଯେ 100ରୁ 72% ମହିଳା ପ୍ରେମରେ ଧୋକା ଦେଇଥାନ୍ତି। ଅନ୍ୟପଟେ କେତେକ ଝିଅ ଆଜି ବି କାହାକୁ ପ୍ରେମ କରୁଥିଲେ ଯେତେ ବିପଦ ଆସିଲେ ମଧ୍ୟ ତାଙ୍କ ହାତ ଛାଡ଼ି ନଥାନ୍ତି। ତେବେ ଆସନ୍ତୁ ଜାଣିବା, କେଉଁ ଏହି ରାଶିର ଝିଅମାନେ ପ୍ରେମରେ କେବେ ବି ଧୋକା ଦେଇନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛନ୍ତି ମେଷ ରାଶି। ମେଷ ରାଶିର ଝିଅମାନେ ଅଧିକ ଆକର୍ଷଣ ହୋଇଥାନ୍ତି। ସବୁ ପୁଅ ଏହି ରାଶିର ଝିଅଙ୍କୁ ପ୍ରେମିକା କରିବାକୁ ଚାହିଁଥାନ୍ତି, କିନ୍ତୁ ଏମାନେ ଜଣଙ୍କୁ ହିଁ ନିଜ ହୃଦୟ ଦେଇଥାନ୍ତି। ଏମାନେ ପ୍ରେମକୁ ନେଇ କେବେ ମଧ୍ୟ ଦ୍ୱିମତ ନଥାନ୍ତି। ଏଣୁ ସମସ୍ତ ରାଶି ମଧ୍ୟରୁ ମେଷ ରାଶିର ଝିଅଙ୍କୁ ଅଧିକ ନିଷ୍ଠାପର କୁହାଯାଏ। ଏମାନେ ନିଜ ପାର୍ଟନର ଛଡ଼ା ଆଉ କାହାକୁ ଗୁରୁତ୍ୱ ଦେଇନଥାନ୍ତି। ଏବେ ରହିଛି ବୃଷ ରାଶି। ବୃଷ ରାଶିର ଝିଅମାନେ ନିଜ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। ଏମାନେ ସବୁ ସମ୍ପର୍କ ଭଳି ପ୍ରେମ ସମ୍ପର୍କରେ ମଧ୍ୟ ଉତ୍ତମ ବୁଝାମଣା ରକ୍ଷା କରିଥାନ୍ତି। ଏଣୁ ବୃଷ ରାଶିର ଝିଅଙ୍କ ସମ୍ପର୍କରେ ବାଦ ବିବାଦ ପ୍ରାୟ ଦେଖାଯାଇନଥାଏ। ଏମାନେ ନିଜ ପାର୍ଟନରଙ୍କ ଛଡ଼ା ଅନ୍ୟ କାହା ପ୍ରତି ଆକର୍ଷିତ ହୋଇନଥାନ୍ତି। ଏବେ ରହିଛି ମକର ରାଶି। ମକର ରାଶିର ଝିଅମାନେ ସବୁ ସମ୍ପର୍କକୁ ଲମ୍ବା ସମୟ ପର୍ଯ୍ୟନ୍ତ ରଖିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜ ପ୍ରେମକୁ ଖୁବ୍ ଭଲ ଭାବେ ବୁଝିଥାନ୍ତି। କୌଣସି ସମସ୍ୟାକୁ ମକର ରାଶିର ଝିଅମାନେ ସହଜରେ ସମାଧାନ କରିବା କ୍ଷମତା ରଖିଥାନ୍ତି। ଏମାନେ ନିଜ ପ୍ରେମକୁ କେବେ ବି ଧୋକା ଦେଇନଥାନ୍ତି। ଏବଂ ଶେଷରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଝିଅମାନେ ବୁଦ୍ଧିମତୀ ଓ ନିର୍ମଳ ହୃଦୟର ହୋଇଥାନ୍ତି। ଏହି ରାଶିର ଝିଅମାନେ ନିଜ ପାର୍ଟନରଙ୍କ ବିଶ୍ୱସ୍ତ ଯୋଗ୍ୟ ହୋଇଥାନ୍ତି। ଏମାନେ ପାର୍ଟନରଙ୍କ ସହ ସମୟ ବିତାଇବାକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କେଉଁ ରାଶି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି।